କରୋନା ସମସ୍ତଙ୍କ ପାଇଁ କାଳ ସାଜିଛି। ଏହି ମହାମାରୀରୁ ଉଦ୍ଧାର ପାଇବା ପାଇଁ କୌଣସି ଉପାୟ ନାହିଁ। ସମସ୍ତଙ୍କ ଜୀବିକା ଛଡ଼ାଇ ନେଇଛି ମହାମାରୀ କରୋନା। ଛଟପଟ ହେଉଛି ସମଗ୍ର ଜନଜାତି। ଦର୍ଶକ ବନ୍ଧୁ, ଆମେ ଏମିତି ଏକ କାହାଣୀ କହିବୁ ଯାହାକୁ ଆପଣ ଶୁଣିଲେ ଆଖିରେ ଲୁହ ଆସିଯିବ। ଏହି କାହାଣୀ ହେଉଛି ତାମିଲନାଡୁର ଗରିବ ଚାଷୀ 37 ବର୍ଷୀୟ ନାଗରାଜଙ୍କର। କରୋନାର ବିପତ୍ତି ସମୟରେ ଏମିତି ଏକ କଷ୍ଟକର ଦିନ ଦେଖିବେ, ତାହା କେବେ ହେଲେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ନାଗରାଜ। ନାଗରାଜଙ୍କ ନିଜସ୍ୱ କୌଣସି ଜମି ନଥିବା ବେଳେ ପୂର୍ବପୁରୁଷଙ୍କ ଜମିରେ ଟଙ୍କା ଋଣ ଆଣି ଧାନ ଚାଷ କରି ପରିବାର ଚଳାଇଥାନ୍ତି। କିନ୍ତୁ ସେଥିରେ କ୍ଷତି ସହିବା ପରେ ଚମ୍ପା ଫୁଲ ଫସଲ କରିବା ପାଇଁ ସ୍ଥିର କରିଥିଲେ। ଏହି ଫୁଲର ବ୍ୟବହାର ମାଳ ପ୍ରସ୍ତୁତ କରିବା ଏବଂ ମନ୍ଦିର ପୂଜାରେ ବ୍ୟବହାର କରାଯାଇଥାଏ। ତେବେ ଟଙ୍କା କରଜ କରି ଜମିକୁ ପ୍ରଥମେ ସମତଳ କରିଥିଲେ ନାଗରାଜ। ଏହାପରେ ସେଥିରେ ଫୁଲର ଫସଲ କରିଥିଲେ। କିନ୍ତୁ ଦୁର୍ଭାଗ୍ୟ ବିଷୟ, ଫୁଲ ଅମଳ ହେବା ବେଳକୁ ରାଜ୍ୟରେ ଲାଗିଲା ଲକଡାଉନ, ମନ୍ଦିର ବନ୍ଦ ହେଲା ଏବଂ ବିଭିନ୍ନ ପୂଜା ଉପରେ ପ୍ରତିବନ୍ଧକ ଲାଗିଲା। ଫଳରେ ବଡ଼ ଧରଣର କ୍ଷତି ସହିଲେ ନାଗରାଜ। ଅଭାବ ଅନଟନ ଭିତରେ ଗତି କରୁଥିବା ନାଗରାଜ ହାରି ଯାଇନାହାନ୍ତି। ପୁଣି ଥରେ ଚାଷ କାମ ଆରମ୍ଭ କରିଛନ୍ତି। ପାଖରେ ଟଙ୍କା ନଥିବାରୁ ପୁଅକୁ ସାଙ୍ଗରେ ଧରି କିଛି ଏମିତି ଭାବେ ଜମିକୁ ହଳ କରୁଛନ୍ତି ନାଗରାଜ। ପୁଅକୁ ସ୍କୁଲରୁ ଯେଉଁ ସାଇକେଲ ମିଳିଥିଲା, ସେହି ସାଇକେଲକୁ ହଳ କରିବାର ମେସିନ୍ ଭାବେ ବନେଇଛନ୍ତି। ପୁଅ ପଛପଟୁ ସାଇକେଲକୁ ଧକ୍କା ଦେଉଛି ଆଉ ବାପା ବେକରେ ଦଉଡ଼ିକୁ ଛନ୍ଦି ଟାଣି ନେଉଛନ୍ତି। ତେବେ ଏହାରି ଭିତରେ ଏବେ ସରକାରୀ ଯୋଜନାକୁ ଅନାଇ ବସିଛନ୍ତି ନାଗରାଜଙ୍କ ଭଳି ଅନେକ ଚାଷୀ।